ହେଲା ଜେମିନି।
ପୁଣି ଜେମିନି କି?
ଜେମି।
ହଁ, ଦୀପାଲି ଭାବି ଡାକିଥିଲୁ? ଦୀପାଲି ଭାବିକୁ ଡାକିଛୁ?
ଖାଲି ତ ଦିୱାଲି ମାନେ ହେଲା ଦୀପାଳି ଭାବି, ଆଉ କଣ ଦୁନିଆ?
ଗୋଟେ ବ୍ରାହ୍ମଣ ଘର ଝିଅ, ମାନେ ବ୍ରାହ୍ମଣ ଘର ବୋହୂ ସିଏ, ମାନେ ଘରର ଗୋଟେ ସଫା ସୁତୁରା କିଛି କରିବାର ନାହିଁ, କିଛି ବୋଲେ କିଛି କରିବାର ନାହିଁ, ମାନେ ରୋଷେଇ କରିକି ଫୋପାଡ଼ି ଦେଇ ପଳେଇବ। ଆରେ କ'ଣ ଏଗୁଡ଼ା ସବୁ?
ସୋମୁ, ସୋମୁ, ଚାର୍ଜର ସରିଗଲା ବେ।
ସେଟା ଚାର୍ଜର ନୁହଁ, ସେଟା ଚାର୍ଜ ସରିଗଲା, ଚାର୍ଜରରେ ଗେଞ୍ଜା ହୁଏ। ମତେ ଗୋଟେ କଥା କୁହ, ତମେ ବ୍ରାହ୍ମଣ ଘର ଝିଅଟି?
ମତେ ଗୋଟେ କଥା କୁହ, ତୁମେ ବ୍ରାହ୍ମଣ ଘର ଜଇଟି?
ମୋ ପାଇଁ ଚଢ଼ିକି କଥାବାର୍ତ୍ତା କରୁଛୁ।
ଆଉ କଣ ଗାଁ ଲୋକଙ୍କ ଉପରେ ଚଢେଇ କଥାବାର୍ତ୍ତା କରିବି?
ଗୋଟେ ଭଦ୍ରାମି ନାହିଁ, ଅଭଦ୍ର ଭଳିଆ କଣ କହୁଛୁ?
କରିବା ଲୋକ।
ରାତିରେ ରୋଷେଇ କଣ କରିବୁ?
ଚଣା।
ଚଣା? ମୁଁ କଣ ଘୋଡ଼ା?
ଆଉ କଣ କରିବି? ଆଁ, ତେଲ ଫେଲ ତ କିଛି ନାହିଁ, କିଛି ନାହିଁ। ଆଁ, ତେଲ ଥିଲେ।
ରିସେଣ୍ଟଲି ତେଲ ଆଣିଥିଲି।
ସୋରିଷ ତେଲ କାଇଁ? ସୋରିଷ ତେଲ 8 ପ୍ୟାକେଟ ନେଇକି ଆସ, ତାପରେ ଆଉ କଣ?
କେତେ ପ୍ୟାକେଟ?
8 ପ୍ୟାକେଟ୍ସ।
8 ପ୍ୟାକେଟ?
ୟେସ୍।
କଣ କରିବୁ କି? କୁଇଣ୍ଟାଲ ମାଛ ହେଇଯିବୁ ଆଉ?
ଆଗକୁ ଦିୱାଲି ଆସୁଛି।
ଦୀପାଲି ଭାବି ଆସୁଛନ୍ତି।
କିଏ?
ଦୀପାଲି ଭାବି।
ହଁ, ଦିୱାଲି ମାନେ ତ ଖାଲି ଦୀପାଲି, ଆଉ କଣ କିଏ ଅଛି କି? ଦୀପାବଳି ଆସିବ, ଦୀପ ଜଳା ହବ, ସୋରିଷ ତେଲ 8 ପ୍ୟାକେଟ ନେଇକି ଆସ।
ମତେ ଗୋଟେ କଥା କହ, ଦୀପାବଳିରେ ସୋରିଷ ତେଲ କଣ ହବ?
ଆରେ, ଦୀପାବଳିରେ ସୋରିଷ ତେଲ କଣ ହବ ମାନେ ବାସନା ହବ ସୋରିଷ ତେଲରେ ଦୀପ ଜାଳିଲେ। ତମ ପରା କୁହ, ସୋରିଷ ତେଲରେ ଟିକେ ଯୋଉଥିରେ ଛୁଙ୍କ ମାରିଦବ କି ସୋରିଷ ତେଲରେ କଣ ଟିକେ ଭଜା ଭଜି କରିଦେଲେ କି ବାସନା, ସେମିତି ଦୀପ ଜାଳିଦେଲା ପରେ ମହ ମହ ବାସିବ।
ଆରେ, ସୋରିଷ ତେଲରେ ମାଛ ଭଜା ହୁଏ, ଦୀପ ନୁହଁ।
ଯା ନେଇକି ଆସ, ଯା।
ଯା ନେଇକି ଆସ କଣ? ବସିକି ମୁଁ ଘରର ସବୁ କାମ କରୁଛି।
କଣଟା କରୁଛ ତମେ? କୁଆଡେ ନଉନ, କିଛି ଦଉନ, କିଛି କରୁନ, କିଛି ଧରୁନ। ଛୁଆଟାକୁ ଧରୁଛି, ଛୁଆ ହଗୁଛି, ତା ଘୁଅ ବି ମୁଁ ପୋଛିବି, ତମେ ପୋଛିବନି।
ମତେ ଗୋଟେ କଥା କହ, ଛୁଆ ଖାଉଛି କାହାଠୁ?
ମୋଠୁ।
ହଗିବ କିଏ?
ଛୁଆ।
ପୋଛିବ କିଏ?
ମୁଁ କାଇଁ ପୋଛିବି?
ତୋଠୁ ଖାଇକିନା ହଗୁଛି।
ହଁ।
ତୁ ପୋଛିବୁ।
ହଉ ଲୋ ପୁଅ।
ହଁ ଲୋ ଝିଅ।
ହଁ।
ହଁ।
ତମେ ବି ମତେ ଖାଇବାକୁ ଦଉଛ, ତାହେଲେ ମୋ ଗୁଅ ବି ତମେ ପୋଛିବ।
ତୁ କଣ ତା ଭଳିଆ?
ମୁଁ ତା ଭଳିଆ ନହେଲେ ତା ମା।
ତୁ କାଖ ହଉଛୁ?
କାଖ ନହେଲେ କାଖଉନ। ବହୁତ ଦିନ ହେଲାଣି ସେ କ୍ୟାଣ୍ଟିନ ଅସନା ହେଇକି ପଡିଛି, ଚୁପଚାପ ଯାଅ, ସେ କ୍ୟାଣ୍ଟିନ ସଫା କର।
କ୍ୟାଣ୍ଟିନ ଅସନା ହେଲେ ମୁଁ କାହିଁ ସଫା କରିବି?
ଏ ଭଗବାନ, ଆରେ କ୍ୟାଣ୍ଟିନ ମାନେ ଅସନା ହେଲେ ତମେ ସଫା କରିବନି ଆଉ କଣ ମୁଁ କାହାକୁ ଡାକିବି? ମନୋଜ ଭାଇକି ଡାକିବି ସଫା କରିବାକୁ? ବେକାରିଆ ଲୋକଟା।
କ୍ୟାଣ୍ଟିନ ମୁଁ ସଫା କାହିଁକି କରିବି?
ନାଇଁ, କ୍ୟାଣ୍ଟିନ କେ କଣ ତମେ ତ ବୁଝିପାରୁନ, ସେମିତି ବ୍ୟବହାର କରୁଛ। ଆଉ ସକାଳୁ ଉଠିକି କ୍ୟାଣ୍ଟିନରେ ଯାଇକି ଝାଡା ବସୁଛ।
ଏ,
ପାଇଖାନାରେ। ଇଂଲିଶ ବୁଝିବନି ଆଉ ଓଡ଼ିଆ।
ସେଇଟା ଲାଟିନ୍।
ହଁ, ସେଇ।
ହଁ, ସେଇ ଗୋଟା।
ଛାଡ଼, ଏତେ କଥା ନାହିଁ। ସିଏ ଦେଲ ତମ ଫୋନଟା।
କଣ କାହିଁ ଦେବି?
ଆଉ କାମ ଅଛି, ମୋ ଫୋନଟା ଚାର୍ଜର ସରିଯାଇଛି।
ଚାର୍ଜ?
ହଁ, ସେଇଟା ସରିଯାଇଛି। ଫୋନ ଗୋଟେ ରଖିଛନ୍ତି, ମେଣ୍ଟେନ୍ କରୁନି।
ମେଣ୍ଟେନ୍।
ସେଇ ଗୋଟା କଣ ସେଇଟା କହିଦିଅ।
ମେଣ୍ଟେନ୍।
ଜେମିନି।
ପୁଣି ଜେମିନି କି?
ଜେମିନି, ଜେମିନି ଜାଣିନ?
ନା।
ଆଲୋ, ଏବେ ସବୁ ଫଟୋ ସବୁ ଲଗେଇ ଦଉନି, ଏମିତି ଫୁଲ ଲଗେଇ ଦଉଛି, ଏବେ ସେଠି ଶାଢ଼ୀ ପିନ୍ଧେଇ ଦଉଛି, ଯେମିତି ସବୁ କରୁଛି। କାଇଁ କାଇଁ ମୁଖ ଜେମିନି ବେ? ସିଏ ଗୋଟେ ଇଏ ଆମେରିକା ଫଟୋ ଦରକାର ଥିଲା ବେ। ଜେମିନି, ଏ ଯା, କିଛି କହୁନି, କଣ କୁହାଗଲା?
ତୁ ଏଆଇ ର ମା ଭଉଣୀ କରିଦେଲୁ।
କଣ କଲି?
ତୁ ଏଆଇ ର ମା ଭଉଣୀ।
ଇଲୋ, ସେ ସମସ୍ତଙ୍କ କଥା ଶୁଣୁଛି, ମୋ କଥା କାହିଁ ଶୁଣେନି ଲୋ?
ତୁ କାହିଁ ଏଠି ଅଛୁ କହିଲୁ?
ଆଉ କିଛି ଦିନ ପରେ ମୁଁ ପୁଣ୍ୟ ଛାଡ଼ିଦେବି ତମ ଭଳିଆ ଲୋକ ପାଖରେ ଥିଲେ।
ଛାଡ଼ିଦବୁ ତ?
ହଁ, ଆଉ କଣ କରିବି?
ଛାଡ଼ିଦବୁ?
ଆଉ ରହିବିନି ଏଠି। କୁଆଡ଼େ ନଉନ, କିଛି ଦଉନ, ମୁଁ ପୁଣ୍ୟ ଛାଡ଼ିକି ପଳେଇବି। ଏଟା ମୋର ଫିନାଇଲ ଡିସିସନ।
Phenyl final decision. ତୁ ଯାଇକି ଦେଖା।
ନାଇଁ, ମତେ ରଖନି, ମୁଁ ପଳେଇବି।
ତୁ ଯାଇକି ଦେଖା, ତୁ ଯାଇକି ଦେଖା, ଦେଖିଆ କେମିତି ଯିବୁ ଦେଖିଆ।
ପଳେଇଲେ, ଯଦି ପଳେଇବି?
ଗୋଟେ ଜିଦି ଲାଗେ।
ଯଦି ପଳେଇବି?
ଯଦି ତୁ ପଳେଇଲୁ, ପୁରା ବିଲ୍ଡିଂ ର ଲୋକଙ୍କୁ ଭୋଜି ଦେବି 7 ଦିନ। ଯାଇକି ଦେଖା।
ସାଙ୍ଗ।
ହଁ।
କାଇଁ 7 ଦିନ ଭୋଜି ଦବୁ? ଗୋଟେ କାମ କର, 7 ଦିନର ଭୋଜିର ପଇସା ମତେ ଦେଇଦିଅ। ମୁଁ କାଇଁ ଆଉ ଯିବି? ମୁଁ ରହିବି, ଯିବିନି ଆଉ। ଦେଇଦେ, ଦେ ଦେ।